ମକର ମେଳା ପାଇଁ ପାଣ୍ଡବ ଘେରା କାର୍ଯକାରିଣୀ ବୈଠକ। ମକର ମେଳା ପାଇଁ ପାଣ୍ଡବ ଘେରା କାର୍ଯକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଅଗିରାପଦା ପଞ୍ଚାୟତ ଚିଞ୍ଚିଡ଼ା ଦେବଗିରି ପାହାଡ଼ ପାଣ୍ଡବଘେରାରେ ଆଉ କିଛି ଦିନ ପରେ ମକର ସଂକ୍ରାନ୍ତିରେ ମକର ମେଳା ହେବାକୁ ଯାଉଛି। ସେଥିପାଇଁ ଚଳିତ ବର୍ଷ ଆସନ୍ତା ଜାନୁଆରୀ 14ରେ ଏହାକୁ କେମିତି ମହାମାରୀ କରୋନା ସମୟରେ କୋଭିଡ-19ର ସମସ୍ତ ନିୟମକୁ ମାନି ପାଣ୍ଡବ ଘେରାରେ ମକର ମେଳା ହୋଇପାରିବ, ତେଣୁ ପାଣ୍ଡବ ଘେରା ସଦାଚାର ସମିତିର ସମସ୍ତ ସଦସ୍ୟମାନେ 3/1/2000 ତାରିଖ ରବିବାର ମଧ୍ୟାହ୍ନ 12:30 ମିନିଟ୍ରେ ଉପସ୍ଥିତ ରହି ମକର ମେଳା ପାଇଁ କୋଭିଡ-19ର ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ପାଇଁ ସ୍ଥିର କରିବା ସହିତ ମେଳା ପଡ଼ିଆରେ ହେବାକୁ ଥିବା ଦୋକାନ ବନ୍ଦ କରିବା ସହିତ ବହୁତ କମ୍ ଭକ୍ତ ଆସିବାକୁ ନିଷ୍ପତ୍ତି ନିଆଯିବା ସହିତ କେମିତି ଶାନ୍ତି ଶୃଙ୍ଖଳାରେ ମକର ମେଳା ହେବ, ଏନେଇ ସଦସ୍ୟମାନେ ମତ ପ୍ରକାଶ କରିଛନ୍ତି।
ମୋ ପରିଚୟ ଦିଲ୍ଲୀପ କୁମାର ଆଚାର୍ଯ୍ୟ, ଶନି ମନ୍ଦିର ପୂଜାରୀ, ଘର ବଡ଼ପୋଖରୀ। ଏ ଅନୁଷ୍ଠାନର ଏଠି ମହାପ୍ରଭୁଙ୍କ ଜଗନ୍ନାଥଙ୍କର ଗୁରୁକ୍ଷେତ୍ର ପାଣ୍ଡବଘେରା। ଏଇ ଗୁରୁକ୍ଷେତ୍ରର ଆମ ବାପ ଗୋସାଇଁ ପାଇଁ ଅମଳରୁ ଆମେ ଆସୁ ଏବଂ ଠାକୁରଙ୍କ କିଛି ନିତ୍ୟ ନୈମିତିକ ସେବା କରୁ ଏବଂ ଯାଉଁ। ପ୍ରଭୁଙ୍କର ଲୀଳା ଏ ବର୍ଷ ଏଇ କୋଭିଡ଼-19 ସତ୍ତ୍ୱେ ସରକାରଙ୍କର ଦୃଷ୍ଟିକୁ ନେଇ ସମସ୍ତ କଥାକୁ ବିଚାର ବିମର୍ଶ କରାଯାଇ ଆଜି ଆମର ପାଣ୍ଡବଘେରା ଗୁରୁକ୍ଷେତ୍ରର ସାଧାରଣ ବୈଠକର ସ୍ଥିର ହୋଇଛି। ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଏବଂ ଏ ଜାଗାକୁ ଆସିଲେ ଏବଂ ମନ୍ଦିର ଠାକୁରଙ୍କୁ ଦର୍ଶନ କରିବା ପୂର୍ବରୁ ସାନିଟାଇଜର ହାତ ଧୋଇ ମହାପ୍ରଭୁଙ୍କୁ ଲାଇନ୍ ଅନୁସାରେ ସରକାରଙ୍କର ନୀତି ନିୟମ ଅନୁସାରେ ଜଣ ଜଣ କରି ପ୍ରଭୁଙ୍କୁ ଦର୍ଶନ କରି ଘରକୁ ଫେରିବେ ବୋଲି ଆଜି କମିଟିର ସିଦ୍ଧାନ୍ତ ହୋଇଅଛି।
ଯେ ଆଜି ହେଇଛି ପାଣ୍ଡବଘେରା ବାର୍ଷିକ ଉତ୍ସବ, ମେଳା ଉତ୍ସବ ପାଇଁ ଆଜି ମିଟିଂ ହେଉଥିଲା। ଯାହା ମିଟିଂ ଖୁବ୍ ସୁଚାରୁ ରୂପରେ ହେଇଛି ଏବଂ ଏ ମିଟିଂରେ ବହୁ କଳାକାର ବୃନ୍ଦ ବି ମଧ୍ୟ ଥିଲେ, ଗ୍ରାମବାସୀ ବୃନ୍ଦ ଥିଲେ। ସମସ୍ତ ସରକାରଙ୍କର ନିୟମ କାନୁନକୁ ମାନି ଏଠି କାର୍ଯ୍ୟକ୍ରମ କରାଯିବ, ମେଳାର ବାର୍ଷିକ ଉତ୍ସବ ପାଳନ କରାଯିବ। ତତ୍ସଙ୍ଗେ ସଙ୍ଗେ ବହୁ ବର୍ଷ ଧରି ଏ ପାଣ୍ଡବଘେରା ଗୁରୁକ୍ଷେତ୍ରଟି ଯେ ସରକାରଙ୍କର ଦୃଷ୍ଟିଗୋଚର ଏପର୍ଯ୍ୟନ୍ତ ହୋଇପାରୁନାହିଁ, ପର୍ଯ୍ୟଟନ ମାନ୍ୟତା ପାଉନାହିଁ। ତେଣୁ ଆମେ ଭାବୁଛୁ ଏଥର ଆମର ସଂସ୍କୃତି ଓ ଭାଷା କଳା ସଂସ୍କୃତି ମନ୍ତ୍ରୀ ଯିଏକି ରହିଲେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ତାଙ୍କୁ ଆମେ ଭେଟିମୁ ଏବଂ ନିବେଦନ କରିମୁ, ଯାହା ହଉ ୟାକୁ ପର୍ଯ୍ୟଟନର ମାନ୍ୟତା ସେ ଦିଅନ୍ତୁ। ଇଏ ହେଉଛି ଯେ ପାଣ୍ଡବଘେରା ଗୁରୁତୀର୍ଥ ବହୁଦିନର ପୁରାଣ କିମ୍ବଦନ୍ତୀ। ତେଣୁ ସରକାର ଆକୁ ନିହାତି ପର୍ଯ୍ୟଟନର ମାନ୍ୟତା ଦେଲେ ଏ ଅଞ୍ଚଳବାସୀ ଖୁସି ହେବେ ଏବଂ ସାଧୁବାଦ ଜଣାଇବେ। ଆଜି ଏ ବୈଠକରେ ନିଷ୍ପତ୍ତି ହେଲା ଯେ ସରକାରଙ୍କର କୋଭିଡ଼ ନିୟମକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରାଯିବ ଏବଂ ଲୋକ ସଂଖ୍ୟା ବି ମଧ୍ୟ ସରକାରଙ୍କ ନିୟମ କାନୁନରେ ଯେତିକି ହେବା କଥା ସେତିକି ଆସିବେ, ଆଉ ଅଧିକ ଆସିବେ ନାହିଁ। ତେଣୁ ଏ ବାବଦରେ ଆମେ ସବୁ ଲୋକମାନଙ୍କୁ ସଚେତନ କରିବୁ ଯେ ସରକାରଙ୍କର କୋଭିଡ଼ ନିୟମକୁ ନିଶ୍ଚିତ ଭାବରେ ପାଳନ କରିବେ, ଏଥିରେ କିଛି ଭାବିବାର ନାହିଁ।
ମୋ ନାଁ ପ୍ରଭାତ କୁମାର ବାରିକ, ମୋ ଘର ଚିଞ୍ଚିଡ଼ା। ଆଉ ଏଠି ପାଣ୍ଡବଘେରା ସଂକ୍ରାନ୍ତି ମେଳା ଉପଲକ୍ଷେ ଆଜି ଆମର ମିଟିଂ ଡକାଯାଇଥିଲା। ସେ ମିଟିଂକି ଆସିଥିଲେ ଏବଂ ମିଟିଂରେ ଏଥର ପାସ୍ କରାଗଲା ଯେ କାଲି ଆମେ ତା ପୂର୍ବରୁ ପୋଲିସକୁ ମଧ୍ୟ ଯାଇଥିଲେ। ପୋଲିସ ବାଲା କହିଲେ ଯେ 200ରୁ କୋଭିଡ଼-19 ଯୋଗୁଁ ତେଣୁ 200ରୁ 200 ଭିତରେ ଲୋକ ଭିତରେ ସମାଗମର ମେଳା କରିବେ। ଏଇସବୁ ବିଷୟରେ ଆଲୋଚନା କରାଗଲା। ଆଉ ହଁ, ମାସ୍କ ବ୍ୟବହାର କରିବା ପାଇଁ ମଧ୍ୟ ସେ କହିଛନ୍ତି। ଆମେ ମଧ୍ୟ ବୋର୍ଡ଼ରେ ମାରିକି ସେଠି ଗୋଟେ ପଦାରେ ଆମ ଛକରେ ଗୋଟେ କପଡ଼ାରେ ମାରିକି ତାକୁ ଟାଙ୍ଗିବୁ ଯେ ମାସ୍କ ପିନ୍ଧିକି ଯିବେ। ଏସବୁ ବିଷୟରେ ଆଲୋଚନା କରାଗଲା।
ଔପଦାରୁ ଚନ୍ଦନ ବାରିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।